ମାହାଙ୍ଗା ପଡିଲା ଅଳ୍ପ ବୟସରେ ପ୍ରେମ। ତେବେ ଚାଇଲ୍ଡ କେୟାର ସେଣ୍ଟରରେ ପ୍ରେମିକା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଗଣ୍ଡମାଳ ପଞ୍ଚାୟତର ଜଣେ ନାବାଳକ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗାଁରେ ଯାତ୍ରା ଚାଲିଥିବା ବେଳେ ନାବାଳକ ଜଣକ ପ୍ରେମିକାକୁ ନିଜ ଘରକୁ ଆଣିଥିବାର ଖବର ପାଇଥିଲେ ଅଙ୍ଗନବାଡ଼ି କର୍ମୀ। ଦୁଇ ପରିବାରଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ନାବାଳିକା ନିଜ ଘରକୁ ଫେରିଥିଲା। ଆଉ ଏହି ଖବର ଅନୁଗୁଳ ଜିଲ୍ଲାପାଳ ଜାଣିବା ପରେ ଘଟଣାର ତଦନ୍ତ ପାଇଁ ଚାଇଲ୍ଡ ହେଲ୍ପଲାଇନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟମାନେ ରେଙ୍ଗାଳି ଥାନା ସହାୟତାରେ ପ୍ରେମିକ ପ୍ରେମିକାଙ୍କ ଘରେ ପହଞ୍ଚିଥିଲେ। ଉଭୟ ଅଲଗା ଅଲଗା ନିଜ ନିଜର ଘରେ ରହୁଥିବାର ଦେଖିବାକୁ ପାଇଥିଲେ। ତଥାପି ଚାଇଲ୍ଡ ହେଲ୍ପଲାଇନର ସଦସ୍ୟମାନେ ନାବାଳିକାକୁ ଅନୁଗୁଳ ସ୍ଥିତ ଚାଇଲ୍ଡ କେୟାର ସେଣ୍ଟରକୁ ନେଇଯାଇଛନ୍ତି।
ଏରିଆରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ଥିଲା ତ, ସେଇ ପାଇଁ ରେସ୍କ୍ୟୁ ପାଇଁ ଆସିଛୁ।
କ'ଣ ହେଇଛି ସେଟା ଘଟଣାଟା?
ଝିଅର ବୟସ ହେଇନି, 18 ବର୍ଷ ତଳକୁ ତାକୁ ବାହାଘର କରାହେଇଛି।
ଆମର ବୟସ ହେଲେ ଏକା ଜାତିକୁ ଜାତି କିଛି ଅସୁବିଧା ହେବନି। ଆଉ ଦୁଇ ଜଣ ଯାକ 18 ବର୍ଷ ହେଇଗଲେ, ପୁଅକୁ ବି ବୟସ ହେଇଗଲେ, ଦୁଇ ଜଣ ଯାକ ବୟସ ହେଇଗଲେ ବାହାଘର କରିବ, ଆଉ କିଛି ଅସୁବିଧା ହେବନି। ସେ ତାର ଅପାର ଦେଢ଼ଶୁରର ପୁଅ। ହଁ, ସେଠୁ ସେମାନେ ମୋ କଥା ରାଜି ହେଲେ। ମୋ କଥା ରାଜି ହେଇକି ଆଣିକିରି ବାହାଘର ଫାହାଘର କିଛି କରିନାହାନ୍ତି।
ସେ ଝିଅ ପୁଅ ଭଲ ପାଉଥିଲେ। ପୁଅ ଝିଅକୁ ଧରିକିରି ପଳେଇଥିଲା। କିନ୍ତୁ ଆମେ ସବୁ କହିଲା ପରେ, ଅଙ୍ଗନବାଡ଼ି ୱାର୍କର, ଆଶା, ହେଲ୍ପର ଏମାନେ କହିଲା ପରେ ଝିଅ ବାପ ଘରେ ଅଛି। ଏହା ବିଷୟରେ ତ ସେ ବାହାଘର ହେଇଲେ ବୋଲି ରିପୋର୍ଟ ପାଇକିରି ତାଙ୍କୁ ଧରିକିରି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଝିଅ ବାହା ହେଇନାହିଁ।